ମୋତେ 81, ତାଙ୍କୁ 79। ମୁଁ ବର୍ଷେ ବଡ଼, ମୁଁ ତାଙ୍କଠୁ ବର୍ଷେ ବଡ଼। ସେ 79 ବର୍ଷରେ ଆଜି ପଦାର୍ପଣ କରିବେ। ମୁଁ ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ଜଗନ୍ନାଥ, ଲିଙ୍ଗରାଜ, ଦକ୍ଷିଣଚଣ୍ଡୀ, ଲକ୍ଷ୍ମୀ, ସରସ୍ୱତୀ, ଗଣେଶଙ୍କୁ ଆହ୍ୱାନ କରୁଛି, ତାକୁ ଶତାୟୁ କରନ୍ତୁ ନବୀନ ପଟ୍ଟନାୟକକୁ, ତାକୁ ଶକ୍ତି ଦିଅନ୍ତୁ। ଆହୁରି 10 ବର୍ଷ ଯେମିତି ସେ ଓଡ଼ିଶାର ଡେଭଲପମେଣ୍ଟ ଦେଖିବ, ବଢ଼ିଆ ହେବ। ସାନ ଭାଇଟିଏ ସେ ନବୀନ ପଟ୍ଟନାୟକ 25 ବର୍ଷରେ ଯାହା କରିଛି ଭାରତ ଇତିହାସରେ ବିରଳ, ଓଡ଼ିଶା ଇତିହାସରେ ବିରଳ। ନନ୍ଦିନୀ ଦେବୀ କିଛି କରିଥିଲେ ଢେଙ୍କାନାଳ ଶିଳ୍ପ, ହରେକୃଷ୍ଣ ମହତାବ କରିଥିଲେ ଆଜି ହୀରାକୁଦ ବନ୍ଧ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଭୁବନେଶ୍ୱର। ବିଜୁ ପଟ୍ଟନାୟକ କରିଥିଲେ ପାରାଦୀପ ବନ୍ଦର। ଜାନକୀ ପଟ୍ଟନାୟକ କରିଥିଲେ ହଜାର ଦିନରେ ହଜାର କୋଟିରେ ହଜାର ଶିଳ୍ପ, ନାଲକୋ। ଏ ଗୋଟେ ଗୋଟେ କିମ୍ବଦନ୍ତୀ ଭଳିଆ ରହିଛି। ସେମିତି ନବୀନ ପଟ୍ଟନାୟକ 25 ବର୍ଷରେ ଓଡ଼ିଶାର ବିକାଶ, ସ୍କୁଲର ବିକାଶ, କଲେଜର ବିକାଶ, ଡାକ୍ତରଖାନା ବିକାଶ, ରୋଡ଼ ଘାଟର ବିକାଶ, ବସ୍ ଷ୍ଟାଣ୍ଡର ବିକାଶ। ଆଜି ଭୁବନେଶ୍ୱର bus stand, Cuttack bus stand, Balangir, Kalahandi ଦେଖ। ଟେମ୍ପୁଲର ଡେଭଲପମେଣ୍ଟ, ମସଜିଦର ଡେଭଲପମେଣ୍ଟ, ଚର୍ଚ୍ଚର ଡେଭଲପମେଣ୍ଟ, ରାସ୍ତାଘାଟର ଡେଭଲପମେଣ୍ଟ, ପିଇବା ପାଣି, କୃଷିର ବିକାଶ, ଯଥେଷ୍ଟ କାମ କରିଛି ନବୀନ ପଟ୍ଟନାୟକ ପାଣ୍ଡିଆନ। ତେଣୁ ମୁଁ ଆଶୀର୍ବାଦ ଦେଉଛି, ସେ ଶତାୟୁ ହୁଅନ୍ତୁ, ଈଶ୍ୱର ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ରାଜ୍ୟ ବିକାଶର ଆହୁରି ହାତ ବଢ଼େଇ ବିକାଶ କରନ୍ତୁ, ଭଲ ହେବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।